ଟ୍ରମ୍ପଙ୍କୁ ଥିଲା ବଡ଼ ବିପଦ। ସିକ୍ରେଟ ସର୍ଭିସର ପରାମର୍ଶରେ ଗୁପ୍ତରେ ବଦଳାଇଥିଲେ ବିମାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ତୁର୍କୀ ଗସ୍ତ ସମୟରେ ଘଟିଥିବା ଏକ ଅସାଧାରଣ ସୁରକ୍ଷା ଅପରେସନର ତଥ୍ୟ ଏବେ ସାମ୍ନାକୁ ଆସୁଛି। ଇରାନୀ ଧମକକୁ ନେଇ ସୁରକ୍ଷା ଏଜେନ୍ସି ସତର୍କ ହେବା ପରେ ଟ୍ରମ୍ପଙ୍କୁ ଗୁପ୍ତ ଭାବରେ ଗୋଟିଏ ବିମାନରୁ ଅନ୍ୟ ବିମାନକୁ ସ୍ଥାନାନ୍ତର କରାଯାଇଥିଲା। ଟ୍ରମ୍ପ ମଧ୍ୟ ଏବେ ବିମାନ ବଦଳାଇଥିବା କଥା ସ୍ୱୀକାର କରିଛନ୍ତି। ଟ୍ରମ୍ପ କହିଛନ୍ତି, ସେ ସିକ୍ରେଟ ସର୍ଭିସ ଓ ସେନାର ପରାମର୍ଶ ଅନୁସାରେ ଚାଲନ୍ତି। ସୁରକ୍ଷା ଦୃଷ୍ଟିରୁ ଯାହା କରିବାକୁ କୁହାଯାଏ, ସେ ତାହା ମାନନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଘଟଣାଟି ଘଟିଥିଲା ଗତ ମାସରେ ତୁର୍କୀରେ ନାଟୋ ସମିଟ୍ ପରେ ଟ୍ରମ୍ପଙ୍କ ଫେରିବା ସମୟରେ। କତାର ପକ୍ଷରୁ ଦିଆଯାଇଥିବା ଏବଂ ରାଷ୍ଟ୍ରପତିଙ୍କ ଯାତ୍ରା ପାଇଁ ପ୍ରସ୍ତୁତ ବୋଇଂ 7478ର ତୁର୍କୀ ଯାଇଥିଲେ ଟ୍ରମ୍ପ। କିନ୍ତୁ ଫେରିବା ସମୟରେ ସୁରକ୍ଷା ଯୋଜନା ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ପ୍ରଥମେ ଟ୍ରମ୍ପ ପୁରୁଣା ଏୟାରଫୋର୍ସ ୱାନ୍ରେ ଚଢ଼ୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ୱାଶିଂଟନ ପୋଷ୍ଟର ତଦନ୍ତ ଅନୁସାରେ ଏହା ପ୍ରକୃତ ଯାତ୍ରା ଯୋଜନା ନଥିଲା। ରାଷ୍ଟ୍ରପତିଙ୍କର ପ୍ରକୃତ ବିମାନ ସମ୍ପର୍କରେ ଧମକ ଦେଇଥିବା ବ୍ୟକ୍ତିଙ୍କୁ ଭ୍ରମିତ କରିବା ପାଇଁ ଏୟାରଫୋର୍ସ ୱାନ୍କୁ ଏକ ପ୍ରକାର ଡିକୟ ବା ଛଳନାମୂଳକ ବିମାନ ଭାବରେ ବ୍ୟବହାର କରାଯାଇଥିଲା। ଏହାପରେ ଟ୍ରମ୍ପଙ୍କୁ ଏୟାରପୋର୍ଟର ଏକ କ୍ୟାଟରିଂ ଟ୍ରକ୍ ଜରିଆରେ ଗୁପ୍ତ ଭାବରେ ଅନ୍ୟ ଏକ ସ୍ଥାନକୁ ନିଆଯାଇଥିଲା। ସେଠାରୁ ସେ ଛୋଟ C-32A military ଏୟାରକ୍ରାଫ୍ଟରେ ଯାତ୍ରା କରିଥିଲେ। ଜୁଲାଇ 8ରେ ଅଙ୍କାରାର ଏସେନବୋଗା ଏୟାରପୋର୍ଟରେ କ୍ୟାଟରିଂ ଟ୍ରକ୍ଟି ଏୟାରଫୋର୍ସ ୱାନ୍ରୁ C-32A ପର୍ଯ୍ୟନ୍ତ ଯାଇଥିବା ଭିଡିଓ ମଧ୍ୟ ୱାଶିଂଟନ ପୋଷ୍ଟରେ ପ୍ରକାଶ ପାଇଛି। ଅପରେସନକୁ ଏତେ ଗୁପ୍ତ ରଖାଯାଇଥିଲା ଯେ କିଛି ସାମ୍ବାଦିକ ଓ ହ୍ୱାଇଟ୍ ହାଉସ୍ କର୍ମଚାରୀ ମଧ୍ୟ ଟ୍ରମ୍ପଙ୍କର ପୁରୁଣା ଏୟାରଫୋର୍ସ ୱାନ୍ରେ ଅଛନ୍ତି ବୋଲି ଟ୍ରମ୍ପ ଜାଣିପାରିନଥିଲେ। ଏବେ ଟ୍ରମ୍ପଙ୍କର ସ୍ୱୀକାରୋକ୍ତି ପରେ ଏହି ଅସାଧାରଣ ସୁରକ୍ଷା ଅପରେସନକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି।
Well, it's only up to Secret Service. I just follow what they'd like to do. So I go by Secret Service and the military. They wanted me to go on a different flight, a different plane, equal safety, but they wanted me to do it, so I do it. I do what they say. I guess there was a threat out there. I didn't really ask too much about it. I get a lot of threats.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ରାଧେଶ୍ୟାମ ମିଶ୍ର। ରାଧେଶ୍ୟାମ, ତୁର୍କୀରେ ଟ୍ରମ୍ପଙ୍କୁ ଥିଲା ବଡ଼ ବିପଦ ଏବଂ ସିକ୍ରେଟ ସର୍ଭିସର ପରାମର୍ଶରେ ଗୁପ୍ତରେ ବଦଳାଇଥିଲେ ବିମାନ। ଆକୁ ନେଇ ଏବେ ଚର୍ଚ୍ଚା ଜୋର।
ଶିବାନୀ, ବର୍ତ୍ତମାନ ବିଶ୍ୱସ୍ତରରେ ଏ ନାଟକଟି ବର୍ତ୍ତମାନ ଗୋଟିଏ ନାଟକୀୟ ଘଟଣା ଭାବରେ ବର୍ଣ୍ଣନା କରାଯାଇଛି। ଏହା ସହିତ ଗୋଟେ ଏହା ମଧ୍ୟ କୁହାଯାଉଛି ଯେ ଆମେରିକାର ସିକ୍ରେଟ ସର୍ଭିସର ଯୋଉ ସୁରକ୍ଷା ରଣନୀତି ରହିଛି ଗୋଟେ ରାଷ୍ଟ୍ରପତିଙ୍କ ପାଇଁ, ତାହା କେତେ ସୁରକ୍ଷାପ୍ରଦ ହୋଇପାରେ, ତାହା କେତେ ସତର୍କ ସେମାନେ, ଏ ବାବଦରେ ମଧ୍ୟ ଗୋଟେ ବଡ ବିନ୍ଦୁ ଉଲ୍ଲେଖ କରିଛନ୍ତି। କାରଣ ଆପଣ ଯୋଉ ଟ୍ରମ୍ପଙ୍କର ପ୍ରତିକ୍ରିୟା ଶୁଣିଲେ ଦର୍ଶକଙ୍କୁ, ସେ ଟ୍ରମ୍ପ ସେଠାରେ କହୁଛନ୍ତି ଯେ ମତେ ସିକ୍ରେଟ ସର୍ଭିସ ଯୋଉ ଅର୍ଡର ଦେଲେ ତାକୁ ମୁଁ ମାନିଲି, କାରଣ ହେଉଛି ମୋ ସୁରକ୍ଷା ଉପରେ ପ୍ରଶ୍ନ ଥିଲା। ଏବଂ ସ୍ୱୀକାର କରିଛନ୍ତି ଯେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଯେ ମୋ ପାଖକୁ ସବୁବେଳେ ଧମକ ଆସେ, ଇରାନର ଟାର୍ଗେଟ ଲିଷ୍ଟରେ ମୁଁ ପ୍ରଥମ ସ୍ଥାନରେ ଅଛି, ଆଉ ସିକ୍ରେଟ ସର୍ଭିସ, ମିଲିଟାରୀ ଯାହା କୁହନ୍ତି ମୁଁ ସେମାନଙ୍କ ନିର୍ଦ୍ଦେଶ ପାଳନ କରେ। ଗୋଟେ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ଏଭଳି କହୁଛନ୍ତି। ଦେଖନ୍ତୁ, ଏବେ ଦେଖିବା ଯେ ବାସ୍ତବରେ ବିପଦ କଣ ଥିଲା। ସବୁବେଳେ ଦେଖିବେ ଆପଣ, ତୁର୍କୀର ଯୋଉ ଅଙ୍କାରାରେ ନାଟୋ ସମ୍ମିଳନୀ ହେଲା, ସେଠି ଟ୍ରମ୍ପକୁ ହତ୍ୟା କରିବା ପାଇଁ ଗୋଟେ ବଡ ଧରଣର ବିପଦ ରହିଥିବା ଆମେରିକା ସଂସ୍ଥା ପାଖରେ ପ୍ରଥମେ ହାତକୁ ଖବର ଲାଗିଥିଲା ଏବଂ ଆମେରିକା ସିକ୍ରେଟ ସର୍ଭିସ ଗୋଟେ ଭିନ୍ନ ରଣନୀତି କରିଥିଲା। କିନ୍ତୁ ଏହା ଯଥେଷ୍ଟ ପୂର୍ବରୁ ଥିଲା ବୋଲି କୁହାଯାଉଛି। କିନ୍ତୁ ତାହା ବିଷୟରେ ସମ୍ପୂର୍ଣ୍ଣ ଭାବରେ ସବୁ କର୍ମଚାରୀଙ୍କୁ ଅବଗତ କରାଯାଇନି, ଅଫିସିଆଲକୁ ଅବଗତ କରାଯାଇନି, ଯୋଉ ଜର୍ଣ୍ଣାଲିଷ୍ଟ ମାନେ ଯାଇଥିଲେ ସେମାନଙ୍କୁ ମଧ୍ୟ ଅବଗତ କରାଯାଇନି। କାରଣ ହେଉଛି କୋଉଠି ନା କୋଉଠି ସିକ୍ରେଟ ବା ସୁରକ୍ଷା ଏଠି ଲିକ୍ ହେବାର ସେମାନେ ଆଶଙ୍କା କରିଥିଲେ। ବର୍ତ୍ତମାନ ଦେଖନ୍ତୁ ଯେ ଭୟ ରହୁଥିଲା ଇରାନରୁ ଯୋଉ ମିସାଇଲ ମାଡର ଭୟ ରହିଥିଲା ଯେ ଯୋଉ ଆଇଆରଜିସି ରହିଛି, ସିଏ ଲଗାତାର ଭାବରେ ଟ୍ରମ୍ପଙ୍କ ଉପରେ ନଜର ରଖିଛି। ଟ୍ରମ୍ପଙ୍କର ବିମାନ ଉପରକୁ ମିସାଇଲ ମାଡ଼ କରିକି ହତ୍ୟା କରିବା ପାଇଁ ଗୋଟେ ଗୁପ୍ତ ପ୍ଲାନିଂ ରହିଥିଲା, ଯାହାକୁ କି ସିକ୍ରେଟ ସର୍ଭିସ ହାତରେ ଯେହେତୁ ଖବର ଲାଗିଥିଲା, ସେ ତାକୁ ଅତି ଚତୁରତାର ସହିତ ବଞ୍ଚେଇ ଜୀବନ ଟ୍ରମ୍ପକୁ ପାର କରିଦେଇଛନ୍ତି। କାରଣ ହଉଛି ତୁର୍କୀ ନାଟୋରେ ଯୋଗ ଦେବାର ପ୍ରଥମ ଲକ୍ଷ୍ୟ ଏବଂ ଏହା ସହିତ ସେଠି ସୁରକ୍ଷା ଭାବରେ ବାହାରକୁ ଯିବା, ନିଜ ଦେଶକୁ ଫେରିବା ଆଉ ଗୋଟିଏ ବଡ ଟାର୍ଗେଟ ରହିଥିଲା। ତାକୁ ସିକ୍ରେଟ ସର୍ଭିସ କାଲି କରି ଦେଖେଇଛି। ଏବଂ ଦେଖନ୍ତୁ ଯେ ଯୋଉ ମାଧ୍ୟମ ବ୍ୟବହାର କରାଯାଇଛି ତାକୁ ନେଇ ଗୋଟେ ବଡ ଚର୍ଚ୍ଚା ହେଉଛି। ପ୍ରଥମେ ଗୋଟିଏ ଟ୍ରକ୍, କ୍ୟାଟରିଂ ଟ୍ରକ୍ ସାହାଯ୍ୟରେ ଗଲେ ଏବଂ ସେଠି ଆଉ ଗୋଟିଏ ବିମାନ, ଯିଏକି ଆଉ ଗୋଟିଏ ବିମାନ ଯାହାକି ଏୟାରଫୋର୍ସ ୱାନ୍ ଭାବରେ ପରିଗଣିତ ହେଲା। କାରଣ ବିନା ଏୟାରଫୋର୍ସ ୱାନ୍ ରେ ଟ୍ରମ୍ପ ବାହାରକୁ କେବେ ବି ଯାଆନ୍ତି ନାହିଁ। ଏବଂ ବର୍ତ୍ତମାନ କିନ୍ତୁ ସେଇଭଳି ଗୋଟିଏ ଆଉ ଗୋଟିଏ ବିମାନରେ ନିଜକୁ ବଞ୍ଚାଇ ନେଇ ଟ୍ରମ୍ପ ପୁଣି ଥରେ ଫେରିଛନ୍ତି। ଏବଂ ଏୟାରଫୋର୍ସ ୱାନ୍ ଯାହାକି ଭିତରେ ପ୍ରବେଶ କରିଥିଲେ, କେବଳ ଇଏ ହେଉଛି ଯେ ଶତ୍ରୁର ଆଖିରେ ଧୂଳି ଦେଇ ଗଣମାଧ୍ୟମର କ୍ୟାମେରା ଆଗରୁ ନିଜକୁ ବଞ୍ଚିବା ପାଇଁ ଟ୍ରମ୍ପଙ୍କର ଇଏ ଷ୍ଟ୍ରାଟେଜି। ସିକ୍ରେଟ ସର୍ଭିସ ଯାହା କହିଥିଲା, କେବଳ ଟ୍ରମ୍ପ ଗୋଟିଏ କଥା ଏଠି କରିଛନ୍ତି, ସିକ୍ରେଟ ସର୍ଭିସ ଯାହା କହିଥିଲା ତାହା ମାନିଛନ୍ତି। ବୋଧ ହୁଏ ଆଇଆରଜିସି ଏବଂ ଇରାନର ଗୋଟେ ବଡ ଆକ୍ରମଣର ଭୟ ରହିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ
ବଡ଼ ଆକ୍ରମଣର ଭୟ ରହିଥିଲା ଏବଂ ଟ୍ରମ୍ପ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି କି ସିକ୍ରେଟଲି ଏସବୁ କରାଯାଇଥିଲା ଏବଂ ଯାହା ତାଙ୍କୁ କୁହାଯାଇଥିଲା ସେ ସେହା ହିଁ କରିଥିଲେ। ଆମେରିକା ରାଷ୍ଟ୍ରପତିଙ୍କ ତୁର୍କୀ ଗସ୍ତ ସମୟରେ ସାମ୍ନାକୁ ଆସିଲା ଅସାଧାରଣ ସୁରକ୍ଷା ଅପରେସନର ତଥ୍ୟ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।